ଗୁରୁତର ଅବସ୍ଥାନେ ଚିକିତ୍ସିତ ହେଉଛେ କଲରାପତରିଆ ବାଘ୍। ନୂଆପଡା ଅଂଚଲନେ ଲୁକଁକର ଆଖିର ଝୁମରା ହଜେଇଥିବାର ବାଘ୍ ବନବିଭାଗର ହାତେ ଲାଗିଥିଲା ଅସୁସ୍ଥ ଅବସ୍ଥାନେ। ନୂଆପଡା ରେଞ୍ଜ ଅଫିସନେ ବାଘର ଚିକିତ୍ସା ଚାଲିଛେ। ଭୁବନେଶ୍ୱର ଓୟୁଏଟି ଅଧୀନ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଗୁଟେ ଟିମ୍ ଆସିକରି ବାଘର ଅବସ୍ଥା ଦେଖିଛନ୍। ବିଶେଷଜ୍ଞ ଡାକ୍ତରୀ ଦଲ୍ ନୂଆପଡାନେ ପୁହୁଁଚିକରି ବାଘର ଚିକିତ୍ସା ମୂଲ କରିଛନ୍। ବାଘକେ ବାବେସିଆ ବେମାର ହେଇଥିବାର ବିଶେଷଜ୍ଞ ଦଲ୍ ଅନୁମାନ କରୁଛନ୍। ଧୀରେ ଧୀରେ ବାଘର ଦିହେ ସୁଧାର ଆସୁଥିବାର କହିଛନ୍ ବିଶେଷଜ୍ଞ ଟିମ୍। ଆଗକେ ନିରୀକ୍ଷଣନେ ରଖିକିରି ବାଘର ଚିକିତ୍ସା ଆହୁରି ହପ୍ତେ ଚାଲବାର ଦରକାର ରହିଛେ ବୋଲି ସୂଚନା ଦେଇଛନ୍ ବିଶେଷଜ୍ଞ ଡାକ୍ତର।
ଏଇ ଅସୁସ୍ଥ କଲରାପତରିଆ ବାଘ ଏଠି ଚିକିତ୍ସା ଚାଲିଥିଲା। ଆମର ଏଠିକାର ଡକ୍ଟର CDVO doctor Sachinanda Panda, doctor Bariha, doctor Ranjan Mai, ଏମାନେ ଲୋକାଲ ଡକ୍ଟରମାନେ ଚିକିତ୍ସା କରୁଥିଲେ। ଆଉ ତା ଭିତରେ ସେମାନେ ବ୍ଲଡ଼ ପଠାଇଥିଲେ ଆମର ଭୁବନେଶ୍ୱର ସେଣ୍ଟରକୁ ଟେଷ୍ଟ ପାଇଁ। ସେ ଟେଷ୍ଟରେ ଆମେ ଦେଖିଲୁ ସେଟା ଗୋଟେ ବ୍ଲଡ଼ ପ୍ରୋଟୋଜୋଆ ଡିଜିଜ୍ ବାହାରିଛି, ଯେଉଁଟା ଟିଙ୍କ ଦ୍ୱାରା ସଂକ୍ରମିତ ହୁଏ। ତେଣୁ ଆର 2-3 ପ୍ରକାର ଇନଫେକ୍ସନ୍ ହେଇଛି। ସେଇ ଅନୁସାରେ ଆମେ କାଲି 2 ଜଣିଆ ଟିମ୍ ଭୁବନେଶ୍ୱରରୁ ଆସି ତା'ର କାଲି ରାତିରୁ ଚିକିତ୍ସା ଆମେ ଆରମ୍ଭ କଲୁ। ଆଉ ବ୍ଲଡ଼ ପ୍ରୋଟୋଜୋଆ ପାଇଁ ଚିକିତ୍ସା ଚାଲିଛି ଏବଂ ତା ସାଙ୍ଗରେ ଫଙ୍ଗାଲ ଇନଫେକ୍ସନ୍, ତାମାନେ ବିଭିନ୍ନ ପ୍ରକାର 2-3 ପ୍ରକାର ସଂକ୍ରମଣ ତାଠେଇଁ ହେଇଛି। ଆଉ ବାତ ବେମାରୀ ମାରୁଛି ତାକୁ। ତେଣୁ ଆମେ ତାକୁ ଚିକିତ୍ସା କରିଛୁ। ତେଣୁ ଆଉ କିଛି ଦିନ ଏଇଟା ଚିକିତ୍ସା ଚାଲୁ ରହିବ। ତେଣୁ ଆମେ ଆଶାବାଦୀ ଅଛୁ ଟିକେ ଇମ୍ପ୍ରୁଭମେଣ୍ଟ କରିବ ବୋଲି।
ଗଲା ଏପ୍ରିଲ 16 ତାରିଖନେ ନୂଆପଡା ରେଞ୍ଜ ଅଧୀନ ଧରମବନ୍ଧା ସିଲିଆରୀ ବାହାରା ଗାଁ ଆମକୋନି ଜଙ୍ଗଲନୁ କଲରାପତରିଆ ବାଘକେ ଉଦ୍ଧାର କରାଯାଇଥିଲା। ବାଘଟା ସେତ୍କି ବେଲକେ ଅସୁସ୍ଥ ରହିଥିଲା ଆର୍ ନୂଆପଡା ରେଞ୍ଜ ଅଫିସକେ ଅନାଯାଇକରି ତାର ଚିକିତ୍ସା କରାଯାଉଥିଲା।
ଆମର ଭୁବନେଶ୍ୱରରୁ 2 ଜଣିଆ ଟିମ୍ ଆସିଛନ୍ତି ଏବଂ ବର୍ତ୍ତମାନ କାଲି ସନ୍ଧ୍ୟାରେ ପହଞ୍ଚିକିରି ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସେ ଔଷଧ ରେସ୍ପଣ୍ଡ କରୁଛି। ଆଜି ସକାଳେ ଯାହା ତାର କଣ୍ଡିସନ୍ ଥିଲା ବହୁତ ସୁନ୍ଦର ଥିଲା ଏବଂ ସେ ଭଲ ଚାଲାବୁଲା ବି କରିଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଔଷଧ ଗୁଡ଼ାକ କଣ୍ଟିନ୍ୟୁ କରିବ ଆହୁରି 7-8 ଦିନ ପର୍ଯ୍ୟନ୍ତ, ତାପରେ ଆମେ ରେସ୍ପନ୍ସଟାକୁ ଦେଖିଲା ପରେ ଯାହା ବ୍ୟବସ୍ଥା କରିବା।
ଅଚାନକ ଏତକା ଅସୁସ୍ଥ ହେଇଥିବାର ବେଲକେ ଦୁଇ ଜଣିଆ ଡାକ୍ତର ବିଶେଷଜ୍ଞ ଟିମ୍ ଆସିକରି ବାଘର ଚିକିତ୍ସା କରିଛନ୍। ଇ ସମୟାନେ ଖଡ଼ିଆଲ ଡିଏଫ୍ଓଙ୍କର ସାଙ୍ଗେ ଦୁସରା ବନ ଅଧିକାରୀ ଉପସ୍ଥିତ ରହିଥିଲେ।